ତୈଳ ଦରରେ ଲାଗୁନି ଲଗାମ। ମହାମାରୀ ସଙ୍କଟ ମଧ୍ୟରେ ପୁଣି ଥରେ ବୃଦ୍ଧି ପାଇଛି ତେଲ ଦର। ପେଟ୍ରୋଲ ପରେ ଏବେ ଡିଜେଲ ଲିଟର ପିଛା 100 ଟପିବ। ପେଟ୍ରୋଲ ଡିଜେଲ ମୂଲ୍ୟ ଏବେ ସୁଦ୍ଧା ସମସ୍ତ ରେକର୍ଡ ବ୍ରେକ୍ କରିସାରିଛି। ଦେଶରେ 135 ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା 100 ପାର କରିସାରିଲାଣି। କେବଳ ଚଳିତ ବର୍ଷ କଥା କହିଲେ ପେଟ୍ରୋଲ ମୂଲ୍ୟ ଏବେ ସୁଦ୍ଧା ପାଖାପାଖି 13% ବୃଦ୍ଧି ପାଇଛି। ସେହିପରି ଆଉ କିଛି ଦିନ ଭିତରେ ଡିଜେଲ ଲିଟର 100 ପାର କରିବ ବୋଲି କୁହାଯାଇଛି। ବାରମ୍ବାର ତୈଳ ଦର ବୃଦ୍ଧି ଯୋଗୁଁ ଖାଉଟି ଉପରେ ଏହାର ପ୍ରଭାବ ପଡ଼ିଛି। ଲଗାତାର 2 ଦିନ ପରେ ଆଜି ପୁଣି ଥରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 26ରୁ 27 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ 26ରୁ 30 ପଇସା ବୃଦ୍ଧି ହୋଇଛି। ଅନ୍ତର୍ଜାତୀୟ ବଜାରରେ କଞ୍ଚା ତେଲ $71 ପ୍ରତି ଟ୍ରେଡ୍ କରୁଥିବା ବେଳେ ଆଗାମୀ ସମୟରେ ତେଲ ଦର ପୁଣି ବୃଦ୍ଧି ଘଟିବାର ଆଶଙ୍କା ରହିଛି। ଦେଶର ବର୍ତ୍ତମାନ ରାଜସ୍ଥାନର ଗଙ୍ଗାନଗରରେ ସର୍ବାଧିକ ରହିଛି ତୈଳ ଦର। ଗଙ୍ଗାନଗରରେ ପେଟ୍ରୋଲ ଲିଟର ପିଛା ମୂଲ୍ୟ 105 ଟଙ୍କା 80 ପଇସା ଥିବାବେଳେ ଡିଜେଲ ଲିଟର ପିଛା ମୂଲ୍ୟ ରହିଛି 98 ଟଙ୍କା 63 ପଇସା। ପ୍ରତିଦିନ ତେଲ ଦର ଏହିପରି ବୃଦ୍ଧି ଦେଖିବାକୁ ମିଳିଥିଲେ ଖୁବ୍ ଶୀଘ୍ର ଡିଜେଲ ଲିଟର 100 ଟଙ୍କା ପାର କରିବ ବୋଲି ଅନୁମାନ କରାଯାଉଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା ଥିବାବେଳେ ଡିଜେଲ ଲିଟର ପିଛା 93 ଟଙ୍କାରେ ବିକ୍ରି ହେଉଛି। ମେ ମାସରେ ପେଟ୍ରୋଲ ଓ ଡିଜେଲ ଦର 16 ଥର ବୃଦ୍ଧି ହୋଇଥିଲା। ମେ 4ରୁ କ୍ରମାଗତ ଚତୁର୍ଥ ଦିନ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ହୋଇଥିବା ବେଳେ ନିର୍ବାଚନ ପାଇଁ 18 ଦିନ ସ୍ଥିର ରହିଥିଲା ତୈଳ ଦର। ମେ ମାସରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 4 ଟଙ୍କା 9 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 4 ଟଙ୍କା ବୃଦ୍ଧି ହୋଇଥିଲା। Bureau report.